ମର୍ଣ୍ଣିଂ, ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଆମେ ଅଲରେଡ଼ି ତ ମହୀଶୂର ଯାଇଥିଲୁ। ମହୀଶୂରରେ ତ କାର୍ କରିକି ଯାଇଥିଲୁ ନା, କାର୍ଟା ମୋତେ ଭଲ ମାନେ ସୁଟ୍ କରେନି, ବାନ୍ତି ପ୍ରବଳ ହୁଏ ମୋତେ, ମୋ ଝିଅକୁ, ଏଙ୍କୁ ସମସ୍ତଙ୍କୁ ବାନ୍ତି ହେଲା ପ୍ରବଳ। ଟୋଟାଲି ଭଲ ହିଁ ଲାଗିଲାନି କାର୍ ଟ୍ରାଭେଲିଂଟା। ବହୁତ ପୁରା ଥକି ଯାଇଥିଲୁ ପୁରା। ଆଜି ପର୍ଯ୍ୟନ୍ତ ବି ପୁରା ଟାୟାର୍ଡ଼ ଲାଗୁଛି। 150 କିଲୋମିଟର ଯିବା ଆସିବା 150, 300 କିଲୋମିଟର କାର୍ ଟ୍ରାଭେଲିଂ ବହୁତ କଷ୍ଟ ହେଉଛି। ଏତେ ବାଟ ପୁରା କାର୍ରେ ବସିକି ଯାଇ ହେଉନାହିଁ। ମୁଁ ବହୁତ କିଛି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମହୀଶୂର ପ୍ୟାଲେସ୍, ମହୀଶୂର ଜୁ, ମହୀଶୂର ବୃନ୍ଦାବନ ଗାର୍ଡ଼େନ୍ ସବୁ ହେଇଛି, କେଡ଼େ ସୁନ୍ଦର ସୁନ୍ଦର। ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ କେଡ଼େ ସୁନ୍ଦର ହେଇଛି ମହୀଶୂରରେ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ପଳେଇ ଆସ, ପଳେଇ ଆସ।
ಪೆಟ್ರೋಲ್ ಪಂಪ್ ಸ್ವಲ್ಪ ಮುಚ್ಚಾಬನ್ನಿ. ಇಲ್ಲ, ಪೆಟ್ರೋಲ್ ಪಂಪ್.
ଝିଅଟା କ'ଣ ହେଇଛନ୍ତି ବାବୁ?